ଗୋପାଳପୁର ଏନ୍ଏସିରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ। ଆଜି ସ୍ଥାନୀୟ ଉତ୍କଳ ଆଶ୍ରମ ସମ୍ମିଳନୀ କକ୍ଷରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୋପାଳପୁର ଏନ୍ଏସିର ବିଭିନ୍ନ କାର୍ଯ୍ୟରେ ଅନିୟମିତତା ସାଙ୍ଗକୁ ଦୁର୍ନୀତି, ସରକାରୀ ଅର୍ଥ ବାଟମାରଣା, ଜନପ୍ରତିନିଧିଙ୍କୁ ଧମକ ଦେବା, ସରକାରୀ ତଥ୍ୟ ପ୍ରଦାନ କରିବାରେ ଅବହେଳା କରିବା ଭଳି ସଙ୍ଗୀନ ଅଭିଯୋଗ କରାଯାଇଛି। ଏଥିରେ ଜିଲ୍ଲା ସଭାପତି ସୁଭାଷ ରାଉତ, ସମ୍ପାଦକ ଆଦିତ୍ୟ ରଥ, ବ୍ରହ୍ମପୁର ମହାନଗର ସଭାପତି ସି ହରପ୍ରସାଦ, ଜିଲ୍ଲା ଉପସଭାପତି ଶିବ ରେଡ୍ଡୀ, ଯୁବ ସମ୍ପାଦକ କେ ମନୋଜ ରେଡ୍ଡୀ, ଆଇନଜୀବୀ ଟି ସତୀଶ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗୋପାଳପୁର ଏନ୍ଏସିର ବିଭିନ୍ନ ୱାର୍ଡରେ ନିର୍ମାଣ କାର୍ଯ୍ୟରେ ଅନିୟମିତତା, ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା, ଆରଟିଆଇ ତଥ୍ୟ ପ୍ରଦାନ କରାଯାଉନଥିବା ନୀଳକଣ୍ଠ ରେଡ୍ଡୀ ଦୃଢ଼ତାର ସହ ଅଭିଯୋଗ କରିଛନ୍ତି। ଏଥିସହିତ ଅତିରିକ୍ତ ଦାୟିତ୍ୱରେ କାର୍ଯ୍ୟରତ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେଣିଆ କୌଣସି ଅଭିଯୋଗକୁ କର୍ଣ୍ଣପାତ କରୁନଥିବା କୁହାଯାଇଛି। ଯଦି ଏନ୍ଏସି କର୍ତ୍ତୃପକ୍ଷ ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଯୁବ ସଭାପତି ଶ୍ରୀ ନୀଳକଣ୍ଠ ରେଡ୍ଡୀ କହିଛନ୍ତି। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।